ବଡ଼ ଖବରକୁ ଆସିବା। ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। 4% ବଢ଼ିଛି ମହଙ୍ଗା ଭତ୍ତା। ପେନ୍ସନ୍ ଭୋଗୀଙ୍କର ବି ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। 46ରୁ 50% ହେଲା ମହଙ୍ଗା ଭତ୍ତା। 4.5 ଲକ୍ଷ ସରକାରୀ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। 3.5 ଲକ୍ଷ ପେନ୍ସନ୍ ଭୋଗୀ ଏହାଦ୍ୱାରା ଉପକୃତ ହେବେ। ଜାନୁଆରୀ 1ରୁ ପିଛଲା ଭାବେ ଏହା ଲାଗୁ ହେବ। 4% ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ବଡ଼ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପେନ୍ସନଭୋଗୀଙ୍କର ବି ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। 46ରୁ 50% ହେଲା ମହଙ୍ଗା ଭତ୍ତା। 4.5 ଲକ୍ଷ ସରକାରୀ କର୍ମଚାରୀ ହେବେ ଉପକୃତ ଏବଂ 3 ଲକ୍ଷ ପେନ୍ସନଭୋଗୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ ଏବଂ ଜାନୁଆରୀ 1ରୁ ଏହା ପିଛଲା ଭାବେ ଲାଗୁ ହେବ।
ଇଏ ବଡ଼ ଖବର ବର୍ତ୍ତମାନ ପାଇଁ, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବୃଦ୍ଧି ପାଇଛି ଏବଂ 4% ବଢ଼ିଲା ଏ ମହଙ୍ଗା ଭତ୍ତା। ପେନ୍ସନଭୋଗୀଙ୍କର ବି ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି, 46ରୁ 50% ହେଲା ଏବଂ 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ, ତା ସହିତ 3.5 ଲକ୍ଷ ପେନ୍ସନଭୋଗୀ ମଧ୍ୟ ଉପକୃତ ହେବେ। ଇନପୁଟ୍ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଇଏ ଗୋଟେ ଖୁସି ଖବର ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ। କେବଳ ସରକାରୀ କର୍ମଚାରୀ ନୁହେଁ, ଯେଉଁମାନେ ପେନ୍ସନଭୋଗୀ ଅଛନ୍ତି ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଇଏ ଯେଉଁ 4% ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି, କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭେଟି। କାହିଁକି ନା ଯେଉଁମାନେ ଡିଏ, ଯୋଉଟା ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା ଯୋଉଟା ସରକାରୀ କର୍ମଚାରୀମାନଙ୍କ ପାଇଁ, ସେଟାକୁ 4% ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ପୂର୍ବରୁ ସେମାନେ ଯୋଉ 46% ମହଙ୍ଗା ଭତ୍ତା ପାଉଥିଲେ, ବର୍ତ୍ତମାନ ସେଇଟା 50% ମହଙ୍ଗା ଭତ୍ତା ପାଇବେ। ଏବଂ କେବଳ ସରକାରୀ କର୍ମଚାରୀ ବର୍ତ୍ତମାନ ନୁହନ୍ତି, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ରହିଛନ୍ତି, ସରକାରୀ କର୍ମଚାରୀ ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଟିଆଇକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହାଦ୍ୱାରା ପାଖାପାଖି 8 ଲକ୍ଷ ଉଭୟ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଯଦି ଆପଣ ଦେଖିବେ, ତାହେଲେ ପାଖାପାଖି 8 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏବଂ ଏଇ ଯୋଉ ମହଙ୍ଗା ଭତ୍ତାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ମହଙ୍ଗା ଭତ୍ତାଟା ଜାନୁଆରୀ 1, 2024ରୁ ଏଟାକୁ ପିଛିଲା ଭାବରେ ଲାଗୁ କରାଯାଇଛି। ଅର୍ଥାତ୍ ଜାନୁଆରୀ ମାସରୁ ସେମାନେ ଏଇ ବର୍ଦ୍ଧିତ ଡିଏକୁ ସେମାନଙ୍କର ପରବର୍ତ୍ତୀ ଯୋଉଟା ସାଲାରୀ ଯୋଉଟା ଆସିବ ବା ଦରମାରେ ସେଟାକୁ ପାଇବେ, ସେମାନେ ବର୍ଦ୍ଧିତ ଡିଏଟିକୁ ପାଇବେ। ଏଇଟା ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ, ସରକାର ହାରାହାରି ପାଖାପାଖି ବର୍ଷକୁ ଚାରିଥର ଏଇଭଳି ଭାବରେ ଡିଏ ବୃଦ୍ଧି କରିଥାନ୍ତି ଏବଂ ସରକାରୀ କର୍ମଚାରୀମାନଙ୍କର ଏଇ ଯୋଉ ଡିଏ ବୃଦ୍ଧି, ମହଙ୍ଗା ଭତ୍ତା ବୃଦ୍ଧି ହେବା, ଏଇଟା ଗୋଟେ ବଡ ଖୁସି ଖବର ସେମାନଙ୍କ ପାଇଁ। କାରଣ 50% ବର୍ତ୍ତମାନ ସେମାନଙ୍କର ପହଞ୍ଚିଲା ମହଙ୍ଗା ଭତ୍ତା, 50%ରେ ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ରହିବ ସରକାରୀ କର୍ମଚାରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବଡ ଭେଟି ସେମାନଙ୍କୁ କହିଲେ ଭୁଲ ହେବନି, କାରଣ ଏହାର ପାଖାପାଖି 4.5 ଲକ୍ଷ ସରକାରୀ କର୍ମଚାରୀ ୟା ଦ୍ୱାରା ଉପକୃତ ହେବେ ଏବଂ 3,50,000 ପେନସନ ଭୋଗୀ ମଧ୍ୟ ୟା ଦ୍ୱାରା ଉପକୃତ ହେବେ। ଏଇ ଯୋଉ ମହଙ୍ଗା ଭତ୍ତା ବୃଦ୍ଧିରେ ଉପକୃତ ସେମାନେ ହେବେ। ବୁଝିଲେ?
ନିହାତି ଅଜିତ, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଲୋକମାନଙ୍କର କୌଣସି ଅସୁବିଧା ହୁଏ, ସମସ୍ୟା ହୁଏ, ମୁଖ୍ୟମନ୍ତ୍ରୀ ତାର ସମାଧାନ କରିଥାନ୍ତି। ଏବଂ ଇଏ କଥା ମଧ୍ୟ ଗୋଟେ ସାମ୍ନାକୁ ଆସୁଛି, ଯେତେବେଳେ ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକତା ରହୁଥିଲା ଏବଂ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦୃଷ୍ଟି ଦିଆହେଇଛି ରାଜ୍ୟ ସରକାରଙ୍କ ତରଫରୁ। ଅନେକ ସମୟରେ ମଧ୍ୟ ସେମାନଙ୍କ ତରଫରୁ ଇଏ କଥା କୁହାଯାଏ, ଦାବି ଆସେ କି ସେମାନଙ୍କର ବି ମହଙ୍ଗା ଭତ୍ତା ବୃଦ୍ଧି କରାଯାଉ। ତ ସେଇ ଅନୁପାତରେ ଯେ ଦେଖିବେ ଆପଣ, 4% ବୃଦ୍ଧି କରାଯାଇଛି, ଇଏ ଗୋଟେ ଦୋଳ ଭେଟି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସରକାରୀ କର୍ମଚାରୀଙ୍କୁ ଗୋଟେ ଦୋଳ ଭେଟି ବୋଲି ମଧ୍ୟ କୁହାଯାଇପାରିବ, କାରଣ ସରକାରୀ କର୍ମଚାରୀମାନଙ୍କର ବିଭିନ୍ନ ସମୟରେ ଯାହା ବି ସେମାନଙ୍କର ସମସ୍ୟା ଉପୁଜୁଛି, ସୃଷ୍ଟି ହେଉଛି, ସେମାନେ ଯେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାର ତୁରନ୍ତ ତାର ସମାଧାନ କରିଛନ୍ତି। ନିକଟରେ ଆପଣଙ୍କର ମନେ ଥିବ ଯେ ଯୋଉ ମହିଳା ସରକାରୀ କର୍ମଚାରୀମାନଙ୍କ ପାଇଁ ଯୋଉଟା ସିଏଲ୍ ଥିଲା, କାଜୁଆଲ ଲିଭ୍ ଯୋଉଟା ଥିଲା, ସେମାନଙ୍କର 15 ଦିନ ବର୍ଷକୁ କାଜୁଆଲ ଲିଭ୍ ପାଉଥିଲେ ସେ କର୍ମଚାରୀମାନେ। ମହିଳା କର୍ମଚାରୀଙ୍କ କ୍ଷେତ୍ରରେ ଆଉ 10 ଦିନ କାଜୁଆଲ ଲିଭ୍କୁ ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ବର୍ଷକୁ ସେମାନେ ମହିଳା କର୍ମଚାରୀ, ସରକାରୀ କର୍ମଚାରୀମାନେ 25 ଦିନ କାଜୁଆଲ ଲିଭ୍ ନେଇପାରିବେ। ଏବେ ମଧ୍ୟ ଯୋଉ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେଇଥିଲା, କାରଣ ଆପଣ ଜାଣିଥିବେ ଯେ ନିକଟରେ କେନ୍ଦ୍ର ସରକାର ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ତେଣୁ ରାଜ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଗୋଟିଏ ଅନୁରୋଧ କରିଥିଲେ, ଯେଉଁଥିପାଇଁ କି ଯାହାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ଦୋଳ ଭେଟି ହିସାବରେ ଏଇ ଯୋଉ 4% ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି, ଯାହାଦ୍ୱାରା ପାଖାପାଖି ମୁଁ କହୁଛନ୍ତି ଯେଭଳି ଭାବରେ ଯେ ବର୍ତ୍ତମାନର ଯୋଉମାନେ ଅଛନ୍ତି 4.5 ଲକ୍ଷ ଆପଣଙ୍କର ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ଅଛନ୍ତି ପେନସନ ଭୋଗୀ ଅଛନ୍ତି, ଏଭଳି ଭାବରେ ପାଖାପାଖି 8 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ଏହାଦ୍ୱାରା ହେବେ।
ଧନ୍ୟବାଦ ଅଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ରାଜ୍ୟ ସରକାରୀ କର୍ମଚାରୀ ଉପକୃତ ହେବେ, ତା ସହିତ ପେନ୍ସନଭୋଗୀ ମଧ୍ୟ ଉପକୃତ ହେବେ ମହଙ୍ଗା ଭତ୍ତା।